ଦକ୍ଷିଣ ଦିଗରେ ବ୍ରହ୍ମଗିରି, ସେଠି ସୁନ୍ଦର ଭାବରେ ଜୀବନଯାପନ କରୁଥାନ୍ତି ଗୌତମ ମହାମୁନି। କିନ୍ତୁ ଆଖପାଖ ଅଞ୍ଚଳରେ ଯେଉଁ ମୁନିମାନେ ଥାଆନ୍ତି, ସେମାନେ ଯଦିଓ ଗୌତମଙ୍କ ପରି ଏତେ ଜ୍ଞାନୀ ନୁହନ୍ତି, କିନ୍ତୁ ସେମାନେ ବଡ଼ ଈର୍ଷା କରନ୍ତି ଗୌତମଙ୍କୁ। ଆଉ ମୁନିପତ୍ନୀମାନେ ତ ଆଡ଼ ଆଖିରେ ଅହଲ୍ୟାଙ୍କୁ ଅନାନ୍ତିନି, ଏଇଟା ଅସତୀଟା। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ, ହଜାର ହଜାର ବର୍ଷର କଠୋର ତପ ଆଚରଣ କରି ଅହଲ୍ୟା ଶୁଦ୍ଧ ସୁବର୍ଣ୍ଣ ପରି ପବିତ୍ର ହେଇଥିବାରୁ ଭଗବାନ ଶ୍ରୀରାମଙ୍କର ପଦରଜ ପାଇବାକୁ ଯୋଗ୍ୟା ହେଲେ। ଆଚ୍ଛା, ଦିନେ ସେଠି ଅନାବୃଷ୍ଟି ପଡ଼ିଲା, ଯେଉଁ କୃଷି କାର୍ଯ୍ୟ ହେଉଥିଲା, ପଶୁପାଳନ ହେଉଥିଲା, ଏସବୁ ଧ୍ୱଂସ ହେବାକୁ ବସିଲା। ସମସ୍ତ ଦୋଷ ଅହଲ୍ୟାଙ୍କ ମୁଣ୍ଡରେ ନଦା ହେଇଗଲା। ସମସ୍ତେ କହିଲେ, ଅହଲ୍ୟା ତୁମେ ହିଁ ଏଥିପାଇଁ ଦାୟୀ, ତୁମେ ୟାର ପ୍ରତିକାର କରିବା ଦରକାର, ନହେଲେ ତୁମକୁ ନିର୍ବାସିତ କରାହେବ। ବ୍ୟାକୁଳ ହୋଇ ଅହଲ୍ୟା ବରୁଣ ଦେବଙ୍କୁ ପ୍ରାର୍ଥନା କଲେ। ବରୁଣ ଦେବ ଜଳର ଅଧୀଶ୍ୱର ବରୁଣ ଦେବ ଅବତୀର୍ଣ୍ଣ ହେଲେ। ବରୁଣ ଦେବ କହିଲେ, ବର୍ଷା କରିବା ପାଇଁ ତ ଇନ୍ଦ୍ର ଏକମାତ୍ର ସହାୟକ, ତୁମେ ଇନ୍ଦ୍ରଙ୍କୁ ପ୍ରାର୍ଥନା କର। ଅହଲ୍ୟା କହିଲେ, ଯେଉଁ ଇନ୍ଦ୍ର ମୋତେ ବ୍ୟଭିଚାରିଣୀ ସଜେଇଲେ, ମୁଁ ସେ ଇନ୍ଦ୍ରଙ୍କ ସହିତ ଆଉ ବାର୍ତ୍ତାଳାପ କରିବି? ଅସମ୍ଭବ। ହେ ବରୁଣ ଦେବ, ଆପଣ ହିଁ କୃପା କରନ୍ତୁ। ବରୁଣ ଦେବ କହିଲେ, ଠିକ୍ ଅଛି, ଗୋଟିଏ ଛୋଟିଆ ଗର୍ତ୍ତଟିଏ ଖୋଳିଦିଅ, ମୁଁ ତାରି ଭିତରେ ପ୍ରକଟ ହେଇଯିବି ଏବଂ ତାରି ଭିତରୁ ମୁଁ ଝରି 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 ଏ ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରିଦେବି। ତାହା ହିଁ ହେଲା। ସବୁଠି ଅହଲ୍ୟାଙ୍କ ଗୁଣଗାନ ହେଲା, କିନ୍ତୁ ମୁନିପତ୍ନୀମାନେ ତାଙ୍କୁ ଆହୁରି ଈର୍ଷା କରିବାକୁ ଲାଗିଲେ। ପୁଣି ଦିନ କେତେ ଗଡ଼ି ଚାଲିଛି। ୟା ଭିତରେ ଗୌତମ ଗୋଟିଏ ନୂଆ ଶସ୍ୟ ଆବିଷ୍କାର କରିଛନ୍ତି, ଯେଉଁ ଶସ୍ୟ ସକାଳ ଓଳି ଯଦି ଆମେ ବପନ କରିବା ବୀଜ, ସନ୍ଧ୍ୟାବେଳକୁ ଆମକୁ ସେଥିରୁ ଅମଳ ମିଳିଯିବ, ଶସ୍ୟ ଅମଳ ହେଇଯିବ। ତାହା ଦେଖି ମଧ୍ୟ ମୁନିମାନେ ଆହୁରି ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କୁ ମଧ୍ୟ ଅଧିକ ଈର୍ଷା କରିବାକୁ ଲାଗିଲେ। ତେଣୁ ତାଙ୍କୁ ଖାଲରେ ପକାଇବା ପାଇଁ, ତାଙ୍କୁ ଅସୁବିଧାରେ ପକାଇବା ପାଇଁ ଗୋଟିଏ ଛୋଟା ବୃଦ୍ଧ ଦୁର୍ବଳ ଗାଈକି ଆଣି ତାଙ୍କ କ୍ଷେତରେ ଛାଡ଼ି ଦେଇ ଗଲେ। ଗାଈଟା କ୍ଷେତ ଭିତରେ ଖାଇ ପିଇ ଧ୍ୱଂସ କରୁଥାଏ। ଗୌତମ ମହାମୁନି ଗାଈଟାକୁ ଅଡ଼େଇବା ପାଇଁ ହେ ହେ କହୁଥିବା ଅବସ୍ଥାରେ ସେ ପଡ଼ିକି ମରିଗଲା। ତେଣୁ ଇଏ ସମସ୍ତ ମୁନିମାନେ ମିଳିମିଶି ଗୋବଧର ଦୋଷ ଗୌତମଙ୍କ ଉପରେ ଲଦିଦେଲେ। କହିଲେ, ତୁମ ଯୋଗୁଁ ଗାଈ ମଲା, ଗୋବଧର ପ୍ରାୟଶ୍ଚିତ ନ କରିବା ଯାଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏ ଅଞ୍ଚଳରେ ତୁମେ ରହିପାରିବ ନାହିଁ। ଆଚ୍ଛା, ଗୋବଧର ପ୍ରାୟଶ୍ଚିତ କେମିତି ହେବ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଶୁଦ୍ଧ ସ୍ନାନ ସଂସ୍କାର କରି ଶିବଲିଙ୍ଗଟିଏ ସ୍ଥାପନ କରି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ଶଙ୍କର ଆବିର୍ଭୂତ ହେଲେ। ବଡ଼ ପ୍ରସନ୍ନ ଚିତ୍ତରେ କହିଲେ, ଗୌତମ, ତୁମର ଏଥିରେ କିଛି ଦୋଷ ନାହିଁ, ତୁମ ଉପରେ ଗୋବଧ ଲାଗିନାହିଁ। ସିଏ ବୃଦ୍ଧ ଦୁର୍ବଳ ଗୋରୁଟିଏ ଥିଲା, ତାର ମୃତ୍ୟୁ ସମୟ ନିକଟ ହେଇସାରିଥିଲା। କପଟ କରି ମୁନିମାନେ ତାକୁ ଆଣି ତମ ବିଲ ଭିତରେ ଛାଡ଼ି ଦେଇଥିଲେ, ତୁମ ଆଶ୍ରମ ଭିତରେ। ତେଣୁ ତୁମେ ତାକୁ ମାରି ପକେଇଛ, ଏମିତି ମନ ଭିତରେ ଶଙ୍କା ଆଣ ନାହିଁ। ତାର ମରଣ ସମୟ ଆସିଲା, ସେ ମଲା। ଅହଲ୍ୟା ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, କହିଲେ ତଥାପି ଯେଉଁ ଅଞ୍ଚଳରେ ଗୋବଧ ହେଇଛି, ଯେଉଁ ଶସ୍ୟ କ୍ଷେତ୍ରରେ ଗୋବଧ ହେଇଛି, ଆପଣ ଟିକେ ସେ ଅଞ୍ଚଳକୁ ପବିତ୍ର କରେଇ ଦିଅନ୍ତୁ। ଭଗବାନ ଶଙ୍କର କହିଲେ, କ'ଣ କଲେ ପବିତ୍ର ହେବ ବୋଲି ତୁମେ ଭାବୁଛ? ନା ମହାପ୍ରଭୁ, ଆପଣଙ୍କ ଜଟାରେ ଗଙ୍ଗା ଅଛନ୍ତି, ଆପଣ ଗଙ୍ଗାଙ୍କୁ ଟିକେ ପ୍ରବାହିତ କରେଇ ଦିଅନ୍ତୁ। ଆପଣ ସଗର ରଜାଙ୍କର ତାଙ୍କ ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଜଟାରୁ ଗଙ୍ଗାଙ୍କୁ ଅନୁମତି ଦେଇଥିଲେ। ଭଗବାନ ଶଙ୍କର ହସି ହସି କହିଲେ, ଆରେ ସେମିତି କ'ଣ ଆଉ ହେବ? ଗଙ୍ଗାଙ୍କର ସାଗର ସଙ୍ଗମ ହେଇସାରିଛି, ଗଙ୍ଗା କ'ଣ ଆଉ ଲେଉଟାଣି ବହିବେ କି? ନା ତେବେ କ'ଣ କରିବା? ନା ମୋତେ ଯେଉଁଠାରେ ଶିବଲିଙ୍ଗ ରୂପରେ ତୁମେ ସ୍ଥାପନ କରିଛ, ସେହିଠାରୁ ବୁଦୁବୁଦ ବୁଦୁବୁଦ ହୋଇ ଜଳ ଆଜିଠାରୁ ପାତାଳ ଗଙ୍ଗା ରୂପରେ ସ୍ରବିତ ହେବ। ଏଇ ଜଳ ଧୀରେ ଧୀରେ ପ୍ରବାହିତ ହୋଇ ଏଇ ଅଞ୍ଚଳକୁ ପବିତ୍ରୀକୃତ କରିବ। ସମାନ ରୂପରେ ଗଙ୍ଗାଙ୍କ ପରି ୟାଙ୍କର ମଧ୍ୟ ମର୍ଯ୍ୟାଦା ରହିବ। ୟାଙ୍କର ନାମ ହେବ ଗୋଦାବରୀ, ଆଉ ମୁଁ ଏଠି ନାମ ଧାରଣ କରିବି ତ୍ରୟମ୍ବକେଶ୍ୱର। ତେଣୁ ଭଗବାନ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରତିଷ୍ଠିତ ହେଲେ। ତାଙ୍କରି ପାଦଦେଶରୁ ଗୋଦାବରୀ ନଦୀ ପ୍ରବାହିତ ହେଲେ। ଗୌତମ ମହାମୁନି ଆଉ ଅହଲ୍ୟାଙ୍କ ଯଶ କାଳ କାଳକୁ ରହିଲା।